ଦହି ସରବତ କିପରି ପ୍ରସ୍ତୁତ କରାଯାଏ? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରବଳ ଗରମ ସାଙ୍ଗକୁ କିଛି ମନ ହୋଇଥାଏ ଥଣ୍ଡା ଥଣ୍ଡା ପିଇବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଖରା ଗରମରେ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ ଦହି ସରବତ, ପିଇବାକୁ ବହୁତ ଟେଷ୍ଟି ଆଉ ଥଣ୍ଡା ଥଣ୍ଡା ମଧ୍ୟ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହି ଦହି ସରବତ ପ୍ରସ୍ତୁତ କରିବା। ପ୍ରଥମେ ଦହି ସରବତ ପାଇଁ ମୁଁ କିଛି ଦହି ନେଇଯାଇଛି, କିଛି ଲେମ୍ବୁ ପତ୍ର, କଞ୍ଚା ଲଙ୍କା ଆଉ କିଛି ଅଦା, ଏଥିସହିତ ଆମ୍ବକଷିଆ ଅଦା, ବିଟ୍ ଲୁଣ, ଲୁଣ ଆଉ କିଛି ପୋଦିନା ପତ୍ର। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦହିକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏହାକୁ ଚିକଣ କରିନେବା। ପ୍ରଥମେ ଏହାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରି ଚିକଣ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଆମର ପ୍ଲେନ୍ ପୁରା ହେଇଯାଇଛି ଦହି। ଆପଣମାନେ ଚାହିଁଲେ ଦହିକୁ ମଧ୍ୟ ଡାଇରେକ୍ଟ ନେଇପାରିବେ, ନହେଲେ ଏହିପରି ଭାବରେ ପ୍ଲେନ୍ କରି ନେଇପାରିବେ। ଆଉ ଏଥିରେ ମୁଁ ଆବଶ୍ୟକ ଅନୁଯାୟୀ ଥଣ୍ଡା ଥଣ୍ଡା ପାଣି ପକାଇ ନେଇଛି, ବା ଆପଣମାନେ ଚାହିଁଲେ ବରଫର ମଧ୍ୟ ବ୍ୟବହାର କରିପାରିବେ। ଏହାପରେ କିଛି ଅଦା ବା ଆମ୍ବକଷିଆ ଅଦା, ଏଥିସହିତ କିଛି ଲେମ୍ବୁ ପତ୍ର, କିଛି କଞ୍ଚା ଲଙ୍କା ଆଉ କିଛି ପୋଦିନା ପତ୍ରକୁ ଭଲ ଭାବରେ ଆମେ ଛେଚିକି ନେଇଯିବା। ଏହାକୁ ଜମା ବି ହେଲେ ଗ୍ରାଇଣ୍ଡିଙ୍ଗ କରିବା ନାହିଁ। ଏହାକୁ ଭଲ ଭାବରେ ଛେଚିକି ଦରଦର ଖଣ୍ଡ କରିକି ନେଇଯିବାର ବାସ୍ନା ବହୁତ ବଢ଼ିଆ ଆସିଥାଏ ଦହି ସରବତରେ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଛେଚି ଛାଚିକି ରଖିଥିବା ଲେମ୍ବୁ ପତ୍ର, କଞ୍ଚା ଲଙ୍କା, ପୋଦିନା ପତ୍ର ଆଉ ଅଦା ବା ଆମ୍ବକଷିଆ ଅଦାକୁ ପକାଇ ନେବା। କିଛି ବିଟ୍ ଲୁଣ ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଆଉ ଏଥି ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବହଳିଆ ଆଉ ଥଣ୍ଡା ଥଣ୍ଡା ଆମର ପ୍ରସ୍ତୁତ ହୋଇଗଲା ଦହି ସରବତ, ଯାହାକି ଆମେ ଖରା ଗରମରେ ଏହାକୁ ପିଇପାରିବା। ଆପଣମାନେ ଚାହିଁଲେ ଏହାକୁ ବେଶୀ ପାଣି ବା ବେଶୀ ବହଳ କରି ଏହାକୁ ପିଇପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଯାଇଛି ଦହି ସରବତ। ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଦହି ସରବତ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଦହି ସରବତ, ପିଇବାକୁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଖରା ଗରମରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଥଣ୍ଡା ଥଣ୍ଡା ଦହି ସରବତ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ହେଲେ ଭୁଲିବେ ନାହିଁ।